ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଓ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ନାଟୋ ସଂଗଠନ ସମ୍ବନ୍ଧରେ କିଛି କୋଶ୍ଚିନ୍ ଆନ୍ସର୍ ଉପରେ ଡିସ୍କସ୍ କରିବା। ମୁଁ ଏହି ଭିଡ଼ିଓରେ ମୋଟ 17ଟି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ଯାହାକି ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିନେବା ନାଟୋ କ'ଣ। ତ ନାଟୋର ପୁରା ନାମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାକୁ ଆମେ ଓଡ଼ିଆରେ ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନ ବୋଲି କହୁ। ସୋଭିଏତ ସଂଘ ବିପକ୍ଷରେ ସାମୂହିକ ସୁରକ୍ଷା ପ୍ରଦାନ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏବଂ ପଶ୍ଚିମ ୟୁରୋପୀୟ ଦେଶମାନଙ୍କ ଦ୍ୱାରା ଏପ୍ରିଲ 1949 ମସିହାରେ ଏହାର ଗଠନ କରାଯାଇଥିଲା। ମନେ ରଖିଥିବେ, ନାଟୋ ସଂଗଠନର ଗଠନ କେବେ କରାଯାଇଥିଲା ନା ଏପ୍ରିଲ 1949 ମସିହାରେ ଏବଂ ନାଟୋକୁ ୱାଶିଂଟନ ସନ୍ଧି ଏବଂ ରକ୍ଷା ସନ୍ଧି ମଧ୍ୟ କୁହାଯାଏ। ତ ଏବେ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଉପରେ ଡିସ୍କସ୍ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ନାଟୋ ବା ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନର ସ୍ଥାପନା କେବେ ହୋଇଥିଲା? ତ ଏଠାରେ ଏ ଅପସନ୍ଟି ହେଉଛି 4 ଜାନୁଆରୀ 1949 ମସିହା, ବି ଅପସନ୍ଟି ହେଉଛି 10 ଫେବୃଆରୀ 1949 ମସିହା, ସି ଅପସନ୍ଟି ହେଉଛି 4 ଏପ୍ରିଲ 1949 ମସିହା ଏବଂ ଡି ଅପସନ୍ଟି ହେଉଛି 28 ଅଗଷ୍ଟ 1949 ମସିହା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନାଟୋ ବା ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନର ସ୍ଥାପନା 4 ଏପ୍ରିଲ 1949 ମସିହାରେ ହୋଇଥିଲା। ମନେ ରଖିଥିବେ, କେବେ ନା 4 ଏପ୍ରିଲ 1949 ମସିହାରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନାଟୋ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ୱାଶିଂଟନ, ବି ଅପସନ୍ଟି ହେଉଛି ବ୍ରୁସେଲ୍ସ, ସି ଅପସନ୍ଟି ହେଉଛି ବେଜିଂ ଏବଂ ଡି ଅପସନ୍ଟି ହେଉଛି ନୂଆଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନାଟୋ ସଂଗଠନର ମୁଖ୍ୟାଳୟ ବେଲଜିୟମର ବ୍ରୁସେଲ୍ସରେ ଅବସ୍ଥିତ ଏବଂ ବେଲଜିୟମର ରାଜଧାନୀ ହେଉଛି ବ୍ରୁସେଲ୍ସ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବର୍ତ୍ତମାନ ନାଟୋ ସଂଗଠନର ମହାସଚିବ କିଏ ଅଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଜେନ୍ସ ଷ୍ଟୋଲଟେନବର୍ଗ, ବି ଅପସନ୍ଟି ହେଉଛି ଡୋନାଲ୍ଡ ଟ୍ରମ୍ପ, ସି ଅପସନ୍ଟି ହେଉଛି ଷ୍ଟୋଲେନବର୍ଗ ଏବଂ ଡି ଅପସନ୍ଟି ହେଉଛି ରଦରଫୋର୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବର୍ତ୍ତମାନ ନାଟୋ ସଂଗଠନର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଅଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବର୍ତ୍ତମାନ ନାଟୋ ସୈନ୍ୟ ସମିତିର ଅଧ୍ୟକ୍ଷ କିଏ ଅଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀ ନରେନ୍ଦ୍ର ମୋଦି, ବି ଅପସନ୍ଟି ହେଉଛି ଡୋନାଲ୍ଡ ଟ୍ରମ୍ପ, ସି ଅପସନ୍ଟି ହେଉଛି ରବର୍ଟ ପିଟର ବାଉର ଏବଂ ଡି ଅପସନ୍ଟି ହେଉଛି ହାଷ୍ଟିଂ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବର୍ତ୍ତମାନ ନାଟୋ ସୈନ୍ୟ ସମିତିର ଅଧ୍ୟକ୍ଷ ରବର୍ଟ ପିଟର ବାଉର ଅଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନାଟୋର ପ୍ରଥମ ମହାସଚିବ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଜବାହରଲାଲ ନେହେରୁ, ବି ଅପସନ୍ଟି ହେଉଛି ହଷ୍ଟିଂ ଇସ୍ମାଏ, ସି ଅପସନ୍ଟି ହେଉଛି ଜଷ୍ଟିନ୍ ଷ୍ଟିଫେନସନ୍ ଏବଂ ଡି ଅପସନ୍ଟି ହେଉଛି ଜର୍ଜ ୱାଶିଂଟନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନାଟୋର ପ୍ରଥମ ମହାସଚିବ ହଷ୍ଟିଂ ଇସ୍ମାଏ ହୋଇଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନାଟୋର ଅଧିକାରିକ ଭାଷା ବା ଅଫିସିଆଲ ଲାଙ୍ଗୁଏଜଟି କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଇଂରାଜୀ ଓ ଫ୍ରାନ୍ସିସ୍, ବି ଅପସନ୍ଟି ହେଉଛି ଇଂରାଜୀ ଓ ଫରାସୀ, ସି ଅପସନ୍ଟି ହେଉଛି ଫରାସୀ ଓ ଫ୍ରାନ୍ସିସ୍ ଏବଂ ଡି ଅପସନ୍ଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନାଟୋର ଅଧିକାରିକ ଭାଷା ବା ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂରାଜୀ ଓ ଫ୍ରାନ୍ସିସ୍। ନେକ୍ସଟ କୋଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ ନାଟୋର ଅନ୍ୟ ନାମଟି କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବିଶ୍ୱ ବ୍ୟାପାର ପରିଷଦ, ବି ଅପସନ୍ଟି ହେଉଛି ବିଶ୍ୱ ଶାନ୍ତି ସମିତି, ସି ଅପସନ୍ଟି ହେଉଛି ରକ୍ଷା ସନ୍ଧି ଏବଂ ଡି ଅପସନ୍ଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରକ୍ଷା ସନ୍ଧି ନାଟୋର ଏକ ଅନ୍ୟ ନାମ ଅଟେ। ମନେ ରଖିଥିବେ, ରକ୍ଷା ସନ୍ଧି ନାଟୋର ଏକ ଅନ୍ୟ ନାମ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 1949 ମସିହାରେ ନାଟୋ ସଂଗଠନର ସ୍ଥାପନା ବେଳେ ବା ସ୍ଥାପନା ସମୟରେ କେତୋଟି ଦେଶ ଏହାର ସଦସ୍ୟ ଥିଲେ? ତ ଏଠାରେ ଏ ଅପସନ୍ଟି ହେଉଛି 12ଟି, ବି ଅପସନ୍ଟି ହେଉଛି 24ଟି, ସି ଅପସନ୍ଟି ହେଉଛି 26ଟି ଏବଂ ଡି ଅପସନ୍ଟି ହେଉଛି 29ଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 1949 ମସିହାରେ ନାଟୋ ସଂଗଠନର ସ୍ଥାପନା ସମୟରେ 12ଟି ଦେଶ ଏହାର ସଦସ୍ୟ ଥିଲେ। ମନେ ରଖିଥିବେ, କେତୋଟି ନା 12ଟି। ସେଗୁଡ଼ିକ ହେଲେ Belgium, Denmark, Canada, France, Iceland, Italy, Luxembourg, Netherland, Norway, Portugal, United Kingdom ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବର୍ତ୍ତମାନ ନାଟୋ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି 25ଟି, ବି ଅପସନ୍ଟି ହେଉଛି 28ଟି, ସି ଅପସନ୍ଟି ହେଉଛି 30ଟି ଏବଂ ଡି ଅପସନ୍ଟି ହେଉଛି 34ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବର୍ତ୍ତମାନ ନାଟୋ ସଂଗଠନରେ ମୋଟ 30ଟି ଦେଶ, କେତୋଟି? 30ଟି ଦେଶ ସଦସ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ 27 ମାର୍ଚ୍ଚ 2020ରେ ନାଟୋ ସଂଗଠନର 30ତମ ସଦସ୍ୟ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଭାରତ, ବି ଅପସନ୍ଟି ହେଉଛି ମେସିଡୋନିଆ, ସି ଅପସନ୍ଟି ହେଉଛି ଶ୍ରୀଲଙ୍କା ଏବଂ ଡି ଅପସନ୍ଟି ହେଉଛି ବ୍ରାଜିଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମେସିଡୋନିଆ ଦେଶ 27 ମାର୍ଚ୍ଚ 2020ରେ ନାଟୋ ସଂଗଠନର 30ତମ ସଦସ୍ୟ ହୋଇଥିଲା। କେତେତମ ନା 30ତମ ସଦସ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ 5 ଜୁନ୍ 2017ରେ ନାଟୋର ସଦସ୍ୟ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଚୀନ, ବି ଅପସନ୍ଟି ହେଉଛି ରୁଷ, ସି ଅପସନ୍ଟି ହେଉଛି ମଣ୍ଟେନେଗ୍ରୋ ଏବଂ ଡି ଅପସନ୍ଟି ହେଉଛି ଆମେରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ମଣ୍ଟେନେଗ୍ରୋ ଦେଶଟି 5 ଜୁନ୍ 2017ରେ ନାଟୋର ସଦସ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନାଟୋ ସଂଗଠନରେ ସଦସ୍ୟ ଥିବା ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ପାଖରେ ସୈନ୍ୟବଳ ନାହିଁ? ଏଠାରେ ଏ ଅପସନ୍ଟି ହେଉଛି ଆଇସଲ୍ୟାଣ୍ଡ, ବି ଅପସନ୍ଟି ହେଉଛି ଡେନମାର୍କ, ସି ଅପସନ୍ଟି ହେଉଛି ନେଦରଲ୍ୟାଣ୍ଡ ଏବଂ ଡି ଅପସନ୍ଟି ହେଉଛି ଫ୍ରାନ୍ସ। ତ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ନାଟୋରେ ସଦସ୍ୟ ଥିବା ଆଇସଲ୍ୟାଣ୍ଡ ଦେଶ ପାଖରେ କୌଣସି ସୈନ୍ୟବଳ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନାଟୋରେ ସଦସ୍ୟ ଥିବା ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ପାଖରେ ସବୁଠୁ ଅଧିକ ସୈନ୍ୟବଳ ରହିଛି? ଏଠାରେ ଏ ଅପସନ୍ଟି ହେଉଛି ଚୀନ, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ତୁର୍କୀ ଏବଂ ଡି ଅପସନ୍ଟି ହେଉଛି ପୋଲାଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ନାଟୋରେ ସଦସ୍ୟ ଥିବା ଆମେରିକା ପାଖରେ ସବୁଠୁ ଅଧିକ ସୈନ୍ୟବଳ ରହିଛି ଏବଂ ଆମେରିକାକୁ ନାଟୋ ସଂଗଠନର ବ୍ୟାକବୋନ୍ ବୋଲି ମଧ୍ୟ କୁହାଯାଏ। ମନେ ରଖିଥିବେ, ଆମେରିକାକୁ ନାଟୋ ସଂଗଠନର ବ୍ୟାକବୋନ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନାଟୋ ସଂଗଠନର କେତୋଟି ଅଙ୍ଗ ରହିଛି? ଏଠାରେ ଏ ଅପସନ୍ଟି ହେଉଛି ଦୁଇଟି, ବି ଅପସନ୍ଟି ହେଉଛି ତିନିଟି, ସି ଅପସନ୍ଟି ହେଉଛି ଚାରିଟି ଏବଂ ଡି ଅପସନ୍ଟି ହେଉଛି ପାଞ୍ଚଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ନାଟୋ ସଂଗଠନର ଚାରୋଟି ଅଙ୍ଗ ରହିଛି ଏବଂ ସେଗୁଡ଼ିକ ହେଲା ପରିଷଦ, ଉପପରିଷଦ, ପ୍ରତିରକ୍ଷା ସମିତି ଏବଂ ସୈନ୍ୟ ସମିତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନାଟୋ ସଂଗଠନର ମୁଖ୍ୟ ଅଙ୍ଗଟି ହେଉଛି। ଏଠାରେ ଏ ଅପସନ୍ଟି ହେଉଛି ପରିଷଦ, ବି ଅପସନ୍ଟି ହେଉଛି ଉପପରିଷଦ, ସି ଅପସନ୍ଟି ହେଉଛି ପ୍ରତିରକ୍ଷା ସମିତି ଏବଂ ଡି ଅପସନ୍ଟି ହେଉଛି ସୈନ୍ୟ ସମିତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ନାଟୋ ସଂଗଠନର ମୁଖ୍ୟ ଅଙ୍ଗଟି ହେଉଛି ପରିଷଦ। ମନେ ରଖିଥିବେ, ନାଟୋ ସଂଗଠନର ମୁଖ୍ୟ ଅଙ୍ଗଟି କ'ଣ ନା ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନାଟୋ ସଂଗଠନରେ ପ୍ରତିରକ୍ଷା ସମିତିର ପ୍ରତିନିଧିତ୍ୱ କିଏ କରନ୍ତି? ଏଠାରେ ଏ ଅପସନ୍ଟି ହେଉଛି ସଦସ୍ୟ ଦେଶର ରକ୍ଷାମନ୍ତ୍ରୀ, ବି ଅପସନ୍ଟି ହେଉଛି ସଦସ୍ୟ ଦେଶର ଗୃହମନ୍ତ୍ରୀ, ସି ଅପସନ୍ଟି ହେଉଛି ସଦସ୍ୟ ଦେଶର ଶିକ୍ଷାମନ୍ତ୍ରୀ ଏବଂ ଡି ଅପସନ୍ଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ନାଟୋ ସଂଗଠନରେ ପ୍ରତିରକ୍ଷା ସମିତିର ପ୍ରତିନିଧିତ୍ୱ ସଦସ୍ୟ ଦେଶର ରକ୍ଷାମନ୍ତ୍ରୀମାନେ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ନାଟୋ ସଂଗଠନର ସଦସ୍ୟ ନୁହେଁ? ଏଠାରେ ଏ ଅପସନ୍ଟି ହେଉଛି ଭାରତ, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ତୁର୍କୀ ଏବଂ ଡି ଅପସନ୍ଟି ହେଉଛି ସ୍ପେନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଆମ ଦେଶ ଭାରତ ନାଟୋ ସଂଗଠନର ସଦସ୍ୟ ନୁହେଁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ।